ବଳଙ୍ଗାରେ ଛାତ୍ରୀଙ୍କୁ ଜାଳିଦେବା ଘଟଣାରେ ସରକାରଙ୍କ ଉପରେ ବର୍ଷିଲେ ବିଜେଡି ଓ କଂଗ୍ରେସ। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ କହିଛନ୍ତି, ଦିନ ଦ୍ୱିପହରେ ହତ୍ୟା ଉଦ୍ୟମ ହୋଇଛି, ଅପରାଧୀଙ୍କର ଭୟ ଚାଲିଗଲାଣି। ଘଟଣା ଅତ୍ୟନ୍ତ ଉଦ୍ବେଗଜନକ ଓ ନିନ୍ଦନୀୟ। ସରକାରୀ ଉଦାସୀନତା, ଅପରାଧୀ ପୃଷ୍ଠପୋଷକତା ସେମାନଙ୍କୁ ସୁହାଉଛି। ରାଜ୍ୟ ବର୍ତ୍ତମାନ ମହିଳାମାନଙ୍କ ପାଇଁ ଅତ୍ୟନ୍ତ ଅସୁରକ୍ଷିତ ହୋଇପଡ଼ିଛି। ଓଡ଼ିଶା ସରକାର କେବେ ଗଭୀର ନିଦ୍ରାରୁ ଜାଗିବେ ବୋଲି ପ୍ରଶ୍ନ କରିଛନ୍ତି ନବୀନ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ବାସଭବନ ଘେରାଉ ଉଦ୍ୟମ କରିଛନ୍ତି ଛାତ୍ର କଂଗ୍ରେସ କର୍ମୀ। ରାଜ୍ୟରେ ନାରୀମାନଙ୍କ ପ୍ରତି ନିର୍ଯାତନା ବଢ଼ି ଚାଲିଛି ବୋଲି କହିଛନ୍ତି ବରିଷ୍ଠ କଂଗ୍ରେସ ନେତା ସୁରେଶ ରାଉତରାୟ। ସେପଟେ ଦୋଷୀକୁ ତୁରନ୍ତ ଗିରଫ କରିବା ସହ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଘଟଣା ଉପରେ ତୁରନ୍ତ ସରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି ବୋଲି କହିଛନ୍ତି ବିଜେପି ନେତା।
ବର୍ତ୍ତମାନ ଓଡ଼ିଶାରେ ଯେତେ ସବୁ କ୍ରିମିନାଲ ଆକ୍ଟିଭିଟି କରୁଥିବା ବ୍ୟକ୍ତିମାନେ, ସେମାନେ ଅନୁଭବ କରିଛନ୍ତି ଏବଂ ସେମାନେ ବହୁତ ଚାଲାକ ଜାଣିଛନ୍ତି। 5-7 ଦିନ ତଳେ ଗୋଟେ ଘଟଣା ଘଟିଛି ବାଲେଶ୍ୱରରେ, ଓଡ଼ିଶା ପଡ଼ୁଛି ଉଠୁଛି, ପୁଣି କ୍ରିମିନାଲ ମାନେ କେମିତି କଲେ? ସେ ତ କାହା ବାହୁ ଛାୟା ତଳେ ରହୁଛନ୍ତି ନା। ସରକାରୀ କଳର ବାହୁ ଛାୟା ତଳେ ନ ରହିଲେ ଏଭଳି କାଣ୍ଡ କାରଖାନା କିଏ ଘଟେଇବେନି। ଏବଂ ସେମାନେ ଲୋକ ଦେଖାଣା ଆରେଷ୍ଟ କରିବେ, ତାର କିଛି ଦିନ ପରେ ବେଲ୍ ପାଇକି ଆରାମରେ ବୁଲିବେ ଏବଂ ତାଙ୍କୁ ଲୋକ ଡରିବେ। ବର୍ତ୍ତମାନ ଏ ସରକାର ସେଇ ତଳସ୍ତରକୁ ଚାଲିଗଲାଣି। ଭାରତବର୍ଷରେ ଓଡ଼ିଶାର ମୁଣ୍ଡ ତଳକୁ ହେଇଗଲାଣି ଏବଂ ବିଶ୍ୱରେ ମଧ୍ୟ ହେଇଗଲା। ଆପଣଙ୍କର ଆମେରିକାନ ପ୍ରେସିଡେଣ୍ଟ ଟ୍ରମ୍ପ କହିଲେ, ତୁମେ ଓଡ଼ିଶାକୁ ବୁଲିବାକୁ ଯାଅନି ଝିଅମାନେ, ଯଦି ଯିବ ତାହେଲେ ସାଥିରେ କାହାକୁ ନେଇକି ଯାଅ। ସେ ତାକୁ ମନା କରିଦେଲେ କି ଯାଆନ୍ତୁନି। ୟା ଅର୍ଥ କ'ଣ? ଓଡ଼ିଶାର ଇଜ୍ଜତ ଅଛି ଭାରତରେ? ଓଡ଼ିଶାର ସମ୍ମାନ ଅଛି ବିଶ୍ୱରେ?
ହମିଦା ଖାତୁନ ବୋଲି ଗୋଟେ 16 ବର୍ଷିଆ ଗୋଟେ ଛାତ୍ରୀ, ସେ ନିଜ ସାଙ୍ଗ ଘରକୁ ଯାଇକି ଘରକୁ ଫେରିଲା ବେଳେ ତାକି କିଛି ଦୁର୍ବୃତ୍ତମାନେ ତାକୁ ଗୁମାଲ ମାରିକି ବେହୋସ କରିକି ତାକୁ ନଦୀ ପଟରେ ଉଠେଇକି ନେଇକି ତାକୁ ନିଆଁ ପୋଡ଼ି ଦେଇଛନ୍ତି, ତାର ପୋଡ଼ି ଦେଇକି ମାରିବାକୁ ଚେଷ୍ଟା କରିଛନ୍ତି। ଏ ଯାଏଁ ସ୍ପଷ୍ଟ ହେଇପାରି ନାହିଁ ତାକୁ ଦୁଷ୍କର୍ମ କରିଛନ୍ତି କି ନାହିଁ, ତଦନ୍ତ ହେଲା ଜଣାପଡ଼ିବ। କିନ୍ତୁ ଯେଉଁଭଳିଆ ଘଟଣା ଘଟିଛି, ଗୋଟେ ହୃଦୟ ବିଦାରକ ଘଟଣା। ସମସ୍ତେ ଆଜି ଅସହାୟ ହୋଇପଡ଼ିଛନ୍ତି ଓଡ଼ିଶାରେ। କାରଣ ଗୋଟେ ଛାତ୍ରୀ, ଗୋଟେ ନାରୀ ଘରୁ ବାହାରିଲେ ଘରକୁ ଫେରିବ କି ନାହିଁ, ଆଜି ବାପା ମା ମନରେ ସନ୍ଦେହ ସୃଷ୍ଟି ହେଲା। ଏଇଟା ଓଡ଼ିଶାରେ ବିଜେପି ସରକାର ନୀତିଦିନିଆ ପରିଣତ ହେଇଗଲାଣି। ଏଠି ମହିଳାମାନେ, ନାରୀମାନେ, ଛାତ୍ରୀମାନେ ସୁରକ୍ଷିତ ନାହାନ୍ତି। ବିଜେପି ସରକାର ତାଙ୍କୁ ସୁରକ୍ଷା ଦେବାରେ ସମ୍ପୂର୍ଣ୍ଣ ବିଫଳ।
ବଳଙ୍ଗା ପ୍ରସଙ୍ଗ କ'ଣ, ଯେକୌଣସି ନାରୀ ନିର୍ଯାତନା କେଉଁ ଜାଗାରେ ଘଟୁଛି ତାକୁ ନିନ୍ଦା କରୁଛି ମୁଁ, ସମ୍ବେଦନଶୀଳ। ଘଟଣା ଉଚିତ ହେବା ଉଚିତ ନୁହେଁ। ଆଉ ଘଟଣା ଉପରେ ତୁରନ୍ତ ସରକାର ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି। ଆପଣଙ୍କର ସ୍ୱାସ୍ଥ୍ୟ ସହାୟତାକୁ ଯୋଗାଇ ଦିଆହେଉଛି, ତାଙ୍କ ପରିବାରକୁ ସୁରକ୍ଷା ଯୋଗାଇ ଦିଆହେଉଛି। ଆଉ ଯେଉଁ ଘଟଣା କଥା କହୁଛନ୍ତି, ଏଇଟା ଅନିଶ୍ଚିତତା, କେଉଁ ମୁହୂର୍ତ୍ତରେ କେତେବେଳେ କ'ଣ ଘଟଣା ହେବ କହିବା ସମ୍ଭବ ନୁହେଁ। କିନ୍ତୁ ଘଟଣା ଉପରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ହେଉଛି ସରକାରଙ୍କ ଦାୟିତ୍ୱ, ତାହା ହିଁ ସରକାର କରୁଛନ୍ତି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ଇଏ ବଳଙ୍ଗାରେ ଯେଉଁଭଳି ଭାବରେ ଛାତ୍ରୀଙ୍କୁ ଜାଳି ଦିଆଗଲା, ଇଏ ଘଟଣା ସମଗ୍ର ରାଜ୍ୟରେ ହଇଚଇ ସୃଷ୍ଟି କରିଛି। ଅଭାବନୀୟ ଏବଂ ସମ୍ବେଦନଶୀଳ ଘଟଣା। ୟାକୁ ବିରୋଧୀମାନେ କିଭଳି ଦେଖୁଛନ୍ତି, କେତେ ଜୋରଦାର ଟାର୍ଗେଟ କରୁଛନ୍ତି ସରକାରଙ୍କୁ ଏବଂ ସବୁଠୁ ବଡ଼ କଥା କ'ଣ ଦାବି କରୁଛନ୍ତି ବର୍ତ୍ତମାନ ବିରୋଧୀ? ପ୍ରୀତିକାନ୍ତ।
ଏଲିନା, ଦେଖନ୍ତୁ, ସପ୍ତାହକ ତଳେ ଠିକ ଗତ ଶନିବାର ଦିନ ବାଲେଶ୍ୱର ଏଫଏମ କଲେଜର ଛାତ୍ରୀଙ୍କ ଆତ୍ମାହୁତି ଘଟଣା ଆସିଥିଲା, ଯାହାକୁ ନେଇକି ସାରା ଦେଶରେ, ସାରା ରାଜ୍ୟରେ ଆଲୋଡ଼ନ ସୃଷ୍ଟି ହେଇଥିଲା। ସେଇଟା ଥମି ନାହିଁ। ତାକୁ ନେଇକି ବିରୋଧୀଙ୍କର ଯୋଉ ଦାବି ରହିଛି, ତାକୁ ବର୍ତ୍ତମାନ ସୁଦ୍ଧା ସରକାର ପୂରଣ କରିନାହାନ୍ତି। ଆଉ ଏବେ ଯଦି ଆପଣ ଦେଖିବେ, ପୁଣି ସେଭଳି ଏକ ଅଭାବନୀୟ ଦୃଶ୍ୟ ସାମ୍ନାକୁ ଆସିଛି। ବଳଙ୍ଗାରେ ଆଜି ଜଣେ ଛାତ୍ରୀଙ୍କୁ ହତ୍ୟା କରିବା ପାଇଁ ଉଦ୍ୟମ କରାଯାଇଛି, ଆଉ ପୁଣି କିରୋସିନି ଢାଳିକି ତାଙ୍କ ଉପରେ ହତ୍ୟା କରିବା ପାଇଁ ଉଦ୍ୟମ କରିଛନ୍ତି। ଆଉ ସେ ବର୍ତ୍ତମାନ ଏମ୍ସରେ ଟ୍ରିଟମେଣ୍ଟ ହଉଛନ୍ତି। ସେଥିପାଇଁ ଆପଣ ଜାଣିଛନ୍ତି ଏକ ଉଚ୍ଚସ୍ତରୀୟ ଟିମ୍ ହେଇଛି। ଆଉ ଏମ୍ସକୁ ସବୁ ଦଳ, ଇନକ୍ଲୁଡିଂ ସରକାରୀ ଦଳର ପ୍ରତିନିଧି ମାନେ, ବିଧାୟକ ମାନେ, ଅପୋଜିସନ କଂଗ୍ରେସ, ଆପ୍, ବିଜୁ ଜନତା ଦଳର ପ୍ରତିନିଧି ମାନେ ଯାଉଛନ୍ତି। ଗୋଟିଏ କଥା ସମସ୍ତଙ୍କର ଯେ ନାରୀ ସୁରକ୍ଷା ପ୍ରସଙ୍ଗରେ ସରକାରଙ୍କର ଯେଭଳି ପ୍ରମ୍ପ୍ଟ ଆକ୍ସନ ରହିବା କଥା, ସେ ଆକ୍ସନ ଦେଖିବାକୁ ମିଳୁନାହିଁ। ଆଉ ଯୋଉମାନେ ଅପରାଧୀ ଅଛନ୍ତି, ସେମାନେ ଡରୁନାହାନ୍ତି। ସେମାନେ ଗୋଟିଏ ପରେ ଗୋଟିଏ ଆକ୍ସନ ଇଏ ଏଭଳି ଅଭାବନୀୟ ଘଟଣା କରୁଛନ୍ତି। ଆଉ ଯୋଉଥିପାଇଁ ଆପଣ ଦେଖନ୍ତୁ, ଆଗେ ଗୋପାଳପୁରରେ ଅଭାବନୀୟ ଘଟଣା ସାମ୍ନାକୁ ଆସିଲା, ତାପରେ ବାଲେଶ୍ୱର ଏଫଏମ କଲେଜରେ ଦେଖିବାକୁ ମିଳିଲା, ଆଉ ଆଜି ବଳଙ୍ଗାରେ ଏମିତି ଦେଖିବାକୁ ମିଳିଛି। କିନ୍ତୁ ଏଇ ଯୋଉ ଘଟଣା ଘଟୁଛି, ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନବା ଦରକାର।
ଇଏ କଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ କହିଛନ୍ତି ଯେ ଯୋଉ ସରକାର ଏ ଦିଗରେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେବା ଦରକାର, କାରଣ ଗୋଟେ ଇଏ ଦର୍ଶଉଛି ଏଇ ଅନସେଫ ହେଇଗଲେଣି ଓଡିଶାରେ ମହିଳାମାନେ। ଆଉ ଏଇଟା କେବଳ ଗଭର୍ଣ୍ଣମେଣ୍ଟର ଇନଆକ୍ସନ, ଉଦାସୀନତା ଆଉ ପଲିଟିକାଲ ପାଟ୍ରୋନେଜ ପାଇଁ ଏଇ ଯୋଉ ଅପରାଧୀ ମାନେ ଅଛନ୍ତି ସେମାନେ ଏଭଳି କାର୍ଯ୍ୟ କରୁଛନ୍ତି। ତେଣୁ ୟାକୁ ଅତ୍ୟନ୍ତ ଗୁରୁତର ସହିତ ନେଇକି
ସବୁଠୁ ବଡ କଥା ହେଲା ଦିନ ବେଳା 9ଟା 9:30 ବେଳେ ଏଇ ଘଟଣା ଘଟିଛି, ଯେଉଁ ସମୟରେ ଛାତ୍ରୀ ତାଙ୍କ ବାନ୍ଧବୀଙ୍କ ଘରକୁ ଗଲାବେଳେ ତାଙ୍କୁ ଅଟକାଇ ଦୁର୍ବୃତ୍ତମାନେ ତାଙ୍କୁ ପୋଡ଼ି ଦେଇଥିଲେ। ତ କୋଉଠି ନା କୋଉଠି ଆଉ ଅପରାଧୀମାନେ ଭୟ କରୁନାହାନ୍ତି କି? ଇଏ ଗୋଟେ ବହୁତ ବଡ଼ ମୁଦ୍ଦା ଯାହାକୁ ବିରୋଧୀ ଉଠାଉଛନ୍ତି ଯେ ଅପରାଧୀ ପ୍ରକୃତରେ ପୋଲିସକୁ ବା ଆଇନ କାନୁନକୁ ଭୟ କରୁନାହାନ୍ତି କି? ଏବଂ ଦ୍ୱିତୀୟ କଥା, ଆପଣ ଯେମିତି ଆରମ୍ଭରୁ ମଧ୍ୟ କହିଲେ ପ୍ରୀତିକାନ୍ତ, ଏଫଏମ୍ କଲେଜ ଛାତ୍ରୀ ଆତ୍ମାହୁତି ଘଟଣା ତାର ବି କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ସୁଦ୍ଧା ଠିକ୍ ଭାବରେ ହୋଇନାହିଁ। ତାକୁ ଯେତେବେଳେ ନେଇ ବିରୋଧୀ ଉଠୁଛନ୍ତି ପଡ଼ୁଛନ୍ତି, ସେହି ସମୟରେ ଏଭଳି ଗୋଟେ ଘଟଣା ଘଟିବା କୋଉଠି ନା କୋଉଠି ସରକାରଙ୍କ ପାଇଁ ଗୋଟେ ଅଡୁଆ ପରିସ୍ଥିତି ସୃଷ୍ଟି କରିଛି କି ପ୍ରୀତିକାନ୍ତ?
ନିଶ୍ଚିତ ଭାବରେ, କାରଣ ଆପଣ ଦେଖିବେ ଏଇ ଯୋଉ ଦିଗଟି ରହିଛି, ଅର୍ଥାତ୍ ସରକାର ଯେଭଳି କାର୍ଯ୍ୟାନୁଷ୍ଠାନ ଦୃଷ୍ଟାନ୍ତମୂଳକ ନେଲେ, କାର୍ଯ୍ୟାନୁଷ୍ଠାନ ନେଲେ ଏଭଳି ଘଟଣା ଦେଖିବାକୁ ମିଳନ୍ତା ନାହିଁ। କାରଣ ଆଜି ଦିନରେ ମାନେ ବ୍ରୋଡ ଡେ ଲାଇଟରେ ଏ ଘଟଣା ଘଟିଛି। ତାଙ୍କ ଉପରକୁ, ଜଣେ ଛାତ୍ରୀଙ୍କ ଉପରକୁ କିରାସିନ ଢାଳିକି ହତ୍ୟା ଉଦ୍ୟମ କରାଯାଉଛି। ଆଉ ଇଏ ଘଟଣା ଯେତେବେଳେ ଘଟୁଛି, ଇଏ ସମସ୍ତଙ୍କୁ ବିଚଳିତ କରୁଛି। କାରଣ ଏଠି ବିରୋଧୀ ଦଳ ଗୁଡିକ କହିବା କଥା ଯେ ସରକାର ଇନାକ୍ସନ ଅଛନ୍ତି, ଯୋଉଥିପାଇଁ ଏଇ ଯୋଉ ଅପରାଧୀ ମାନେ ସେମାନେ ଡରୁନାହାନ୍ତି, ଆଉ ଦଣ୍ଡର ଭୟ ନଥିବାରୁ ଅପରାଧୀ ମାନେ ଡରୁନାହାନ୍ତି। ତେଣୁ ସେ ଦୃଷ୍ଟିକୋଣରୁ ସରକାରଙ୍କର ଯୋଉ ଉଦାସୀନତା ରହିଛି, ଇଏ ଅପରାଧୀ ମାନଙ୍କୁ ପୃଷ୍ଠପୋଷକତା ବା ସେମାନଙ୍କୁ ସୁହାଉଛି, ଯୋଉଥିପାଇଁ ଗୋଟିଏ ପରେ ଗୋଟିଏ ସେମାନେ ଅପରାଧ କରିଚାଲିଛନ୍ତି। ଏଇଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳୁଛି। ତେଣୁ ଏ କ୍ଷେତ୍ରରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ, ଆପଣ ଦେଖନ୍ତୁ ଏ ଘଟଣା ଘଟଣା ଏବେ ସୁଦ୍ଧା ପୋଲିସର ତନାଘନା ଚାଲିଛି, କିନ୍ତୁ କିଏ, କାରଣ 3 ଜଣ ଦୁର୍ବୃତ୍ତ କଥା
ବିଲକୁଲ ପ୍ରୀତିକାନ୍ତ, ଯେମିତି ଆପଣ ସୂଚନା ଦେଉଛନ୍ତି, ଅପରାଧୀଙ୍କୁ ଦଣ୍ଡ ଦେବାରେ ସରକାରଙ୍କ ଉଦାସୀନତା ଦେଖିବାକୁ ମିଳୁଛି, ଯାହା କହୁଛନ୍ତି ବିରୋଧୀ, ଏବଂ ସେଥିପାଇଁ ଏ ପ୍ରସଙ୍ଗକୁ ବାରମ୍ବାର ବିରୋଧୀ ନିନ୍ଦା କରୁଛନ୍ତି। ମହିଳାମାନଙ୍କ ପାଇଁ ବର୍ତ୍ତମାନ ସବୁ ଜାଗା ଅସୁରକ୍ଷିତ ହୋଇଗଲାଣି। ଯେଉଁ ଅପରାଧୀ ସେମାନେ ଆଉ ଆଇନ କାନୁନକୁ ଭୟ କରୁନାହାନ୍ତି। ତେଣୁ ଅପରାଧୀଙ୍କୁ ଖୋଜି ସେମାନଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ବିରୋଧୀ ଦାବି କରିଛନ୍ତି। ଧନ୍ୟବାଦ ପ୍ରୀତିକାନ୍ତ ଆପଣଙ୍କ ସୂଚନା ପାଇଁ।